ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟସୁ ସର୍ବଦା। ଓମ୍ ଗಂ ଗଣପତେ ନମଃ। ଓମ୍ ଗಂ ଗଣପତେ ନମଃ। ଓମ୍ ଗಂ ଗଣପତये ନମଃ। ହେ ପ୍ରଭୁ ଗଣେଷ ଠାକୁର, ମତେ ବିଦ୍ୟା ଦିଅ, ଭଲ ବୁଦ୍ଧି ଦିଅ, ଭଲ ପାଠ ଦିଅ। ମୁଁ ଯେମିତି ଦୁଷ୍ଟ କାମ ଆଉ କରିବିନି, ଭଲ ପିଲା ହେବି। ବାପା ମତେ ଆଉ ବାଡ଼େଇବେନି, ସମସ୍ତେ ଭଲ ପାଇବେ।
ବାহ, ବହୁତ ବଢ଼ିଆ ହେଇଛି।
ଓହୋ, ଭଲ। ଆଉ କିଏ ବା ତମେ? ମୋ ଗଣେଶ ପ୍ରଭୁଙ୍କର ଲଡୁକୁ ଅଇଁଠା କାହିଁକି କରିଦେଲ? ଏତେ ଯଦି ଲଡୁ ଖାଇବାକୁ ଇଚ୍ଛା, ଦୋକାନକୁ ଯାଇ କିଣିକି ଖାଇଲନି। ପୁଣି ଥରେ ମତେ କିଣିକି ଆଣିକି ଭୋଗ କରିବାକୁ ପଡିବ।
ଆରେ ମୋ କୁନି ଭକ୍ତ, ତୁ ଯେତେ ଥର କିଣିକି ଭୋଗ ଲଗେଇଲେ ବି ସବୁଥରକ ମୁଁ ହିଁ ଖାଇବି। ମୁଁ ପରା ତୋ ଗଣେଷ ଠାକୁର।
ମୁଣ୍ଡରେ ଚନ୍ଦନ ସିନ୍ଦୁର ଲଗେଇ କେହି କେବେ ମଣିଷ ଗୁଡାକ ଠାକୁର ହେଇଯାଆନ୍ତିନି।
ନାଇଁ ବତ୍ସ, ତୋର ଏ ଶାନ୍ତ ପରିବେଶ, ନିରାଡ଼ମ୍ବର ପୂଜାସ୍ଥଳୀ, ଏକାଗ୍ରତା ଓ ନିଷ୍ଠାପର ଭକ୍ତି ହିଁ ମୋତେ ତୋ ପାଖକୁ ଟାଣି ଆଣିଲା। ମୁଁ ସତ କହୁଛି, ମୁଁ ହିଁ ଗଣେଶ।
ହେ ଭଗବାନ, ତୁମେ ବଡ ହେଇକି ପୁଣି ଥରେ ମିଛ କହୁଛ। ଗଣେଶ ପ୍ରଭୁ ହେଇଥିଲେ ତ ତୁମର ହାତୀ ମୁଣ୍ଡ ହେଇଥାନ୍ତା, ଚାରିଟା ହାତ ଥାନ୍ତା।
ଓହୋ, ତୁ ତେବେ ମୋ ଅସଲ ରୂପ ନ ଦେଖିବା ଯାଏ ବିଶ୍ୱାସ କରିବୁନି ନା? ଠିକ୍ ଅଛି, ଏବେ ମୁଁ ମୋ ଅସଲ ରୂପରେ ପ୍ରକଟ ହେଉଛି।
ଆପଣ ସତରେ ଗଣେଶ ପ୍ରଭୁ ମୋ ପାଖକୁ ଆସିଛନ୍ତି, ଆମ ଘରକୁ ଆସିଛନ୍ତି?
ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ।